ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନ୍କୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଭିଡ଼ିଓଟି ନେଇ ଆସିଛି ଲୋକସା ଉପରେ ଏସ୍ଏଚ୍ଜିର ଲାଇଭ୍ ରିଭ୍ୟୁ ଆଣ୍ଡ ଅପଲୋଡ଼ ଏବଂ ଏସ୍ଏଚ୍ଜିରେ ଲକ୍ ଚିହ୍ନ କିପରି ଆମେ ଆଣିବା। ତେବେ ଦେଖନ୍ତୁ, ଏସ୍ଏଚ୍ଜିରେ ଲକ୍ ଚିହ୍ନ ଆଣିବା ପୂର୍ବରୁ ପ୍ରଥମେ ସେହି ଏସ୍ଏଚ୍ଜିର ସମସ୍ତ ସଭ୍ୟାଙ୍କର ସମସ୍ତ ଡାଟା ଅପଲୋଡ଼ ହୋଇଥିବା ଦରକାର। ଏସ୍ଏଚ୍ଜିର ସଭ୍ୟାମାନଙ୍କ ପ୍ରୋଫାଇଲ୍ ଅପଲୋଡ଼ ସହିତ ଏସ୍ଏଚ୍ଜିର ସମସ୍ତ ପ୍ରୋଫାଇଲର ଡାଟା ଏଣ୍ଟ୍ରି ହୋଇଥିବା ଦରକାର। ଏହି ଡାଟା ଯେତେବେଳେ ଏଣ୍ଟ୍ରି କରାଯାଏ, ଠିକ୍ରେ ଡାଟାଟି ଏଣ୍ଟ୍ରି କରିବା ଦରକାର, କାରଣ ଏହା ବ୍ଲକ ପ୍ରୋଗ୍ରାମ ମ୍ୟାନେଜରକୁ ସେଣ୍ଡ କରାଯିବ। ଯଦି ଡାଟା ଗୁଡ଼ିକ ଭୁଲ ଥାଏ, ସେ ରିଜେକ୍ଟ କରିଦେବେ। ଯଦି ଠିକ୍ ଥାଏ, ସେ ଆପ୍ରୁଭାଲ୍ କରିବେ। ସେଥିପାଇଁ ଆମେ ନିର୍ଭୁଲ ତଥ୍ୟ ଏଠାରେ ଅପଲୋଡ଼ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଲୋକସା ଆପ୍ ଓପନ୍ କଲା ପରେ ହୋମ୍ ସ୍କ୍ରିନ୍ ଆସିଗଲା। ତାପରେ ଏସ୍ଏଚ୍ଜି ଉପରେ କ୍ଲିକ୍ କରିବା। ଏସ୍ଏଚ୍ଜି ଉପରେ କ୍ଲିକ୍ କଲା ପରେ ଏସ୍ଏଚ୍ଜି ଗୁଡ଼ିକ ସବୁ ଶୋ କଲା। ଯେଉଁ ଏସ୍ଏଚ୍ଜିଟି କମ୍ପ୍ଲିଟ୍ ହେଇଯାଇଛି, ସେଇ ଏସ୍ଏଚ୍ଜିର ID number ଆମକୁ ବ୍ଲାକ୍ କଲର୍ ଶୋ କରିବ। ଦେଖନ୍ତୁ, ଏଠାରେ ସବୁ ଏସ୍ଏଚ୍ଜି ଇନକମ୍ପ୍ଲିଟ୍ ଅଛି, କିନ୍ତୁ କେବଳ ଗୋଟିଏ ଏସ୍ଏଚ୍ଜି, ଫାଷ୍ଟ ଏସ୍ଏଚ୍ଜିଟି କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ତାହାର ID black colour ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ରିଭ୍ୟୁ ଆଣ୍ଡ ଅପଲୋଡ଼ କରିବା। ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରିବା। ଏହାପରେ କ୍ଲିକ୍ କରିବା ଚତୁର୍ଥ option, review and upload data। ଦେଖନ୍ତୁ, ରିଭ୍ୟୁ ଆଣ୍ଡ ଅପଲୋଡ଼ କ୍ଲିକ୍ କଲା ପରେ ଏସ୍ଏଚ୍ଜିର ଯେଉଁ ସଦସ୍ୟମାନଙ୍କର ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇନି ବା କିଛି ଛାଡ଼ି ଦେଇଛେ, ତାହା ଆମକୁ ଶୋ କଲା। ଦୁଇଟି ସଭ୍ୟାଙ୍କର କ'ଣ ଇନକମ୍ପ୍ଲିଟ୍ ଅଛି ପ୍ରୋଫାଇଲରେ, ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇନ୍ସୁରାନ୍ସ ଇନକମ୍ପ୍ଲିଟ୍ ଅଛି ପ୍ରଥମ ସଭ୍ୟାଙ୍କର ଏବଂ ସେକେଣ୍ଡ ସଭ୍ୟାଙ୍କର ଇନ୍ସୁରାନ୍ସ ମଧ୍ୟ କମ୍ପ୍ଲିଟ୍ ଅଛି। ତେଣୁ ଇନ୍ସୁରାନ୍ସ ପ୍ଲସ୍। ଏହାପରେ ଦେଖନ୍ତୁ, ଆଉ ଜଣେ ସଭ୍ୟାଙ୍କର ବାକି ଥିଲା ଆମର। ବର୍ତ୍ତମାନ ଦେଖିବା SHG review and upload. ଦେଖନ୍ତୁ, ବର୍ତ୍ତମାନ ସବୁ ମେମ୍ବରମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ତେଣୁ ଅପଲୋଡ଼ କରିହେବ ବର୍ତ୍ତମାନ। ଦେଖନ୍ତୁ, ୟୁଜର୍ ଅଥେଣ୍ଟିକେଟ୍ ସକ୍ସେସଫୁଲ୍, ଆମର ବର୍ତ୍ତମାନ ସକ୍ସେସଫୁଲ୍ ହେଇଯାଇଛି। ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟା। ଦେଖନ୍ତୁ, ବର୍ତ୍ତମାନ ଡାଟା ଅପଲୋଡ଼ ସକ୍ସେସ୍ ହେଉଛି। ମୁଁ ଲାଇଭ୍ରେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଆପଣ ଯଦି କିଛି ନ ବୁଝିପାରୁଛନ୍ତି, ତେବେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ମୁଁ ତାହାର ଆନ୍ସର୍ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ଦେଖନ୍ତୁ, ବର୍ତ୍ତମାନ ଏସ୍ଏଚ୍ଜି ଉପରେ ଲକ୍ ଚିହ୍ନ ଆସିଗଲା। ଏସ୍ଏଚ୍ଜିରେ ଲକ୍ ଚିହ୍ନ ଆସିଗଲା ମିନ୍ସ ଆମର ଏହି ଏସ୍ଏଚ୍ଜିର ପ୍ରୋଫାଇଲଟି ବର୍ତ୍ତମାନ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜରଙ୍କ ପାଖକୁ ସେଣ୍ଡ ହୋଇଯାଇଛି, ସବମିଟ୍ ହୋଇଯାଇଛି। ସେ ଯଦି ଏହାକୁ ଚେକ୍ କରି ଆପ୍ରୁଭାଲ୍ କରିବେ, ଆପ୍ରୁଭାଲ୍ କରିହେବ। ଯଦି ରିଜେକ୍ଟ କରିବେ, ରିଜେକ୍ଟ ବି ହେବ। ତେଣୁ ଯଦି ଆମର ଡାଟା ଆମେ ସଠିକ୍ ଭାବରେ ଲୋଡ଼୍ କରିଥିବା, ତେବେ ବିପିଏମ୍ ମଧ୍ୟ ତାହାକୁ ଆପ୍ରୁଭାଲ୍ କରିପାରିବେ। ଆପ୍ରୁଭାଲ୍ କଲା ପରେ ଆମର ସକ୍ସେସ୍ ହେବ। ସେଥିପାଇଁ ମନ ଧ୍ୟାନ ଦେଇ ଲୋକସାପ ଏଣ୍ଟ୍ରି କଲାବେଳେ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ, ନିର୍ଭୁଲ ଭାବରେ, ନିର୍ଭୁଲ ତଥ୍ୟ ଦେଇ ଏଣ୍ଟ୍ରି କରିବେ, ଯାହାକି ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବଂ ପୁଣି ଥରେ କହୁଛି, ଯଦି ଆପଣ ନୂଆ, ତେବେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ରହୁଛି।